ଜିଓ ସିମ୍ ଆଜ୍ଞା ଆପଣମାନଙ୍କ ପାଇଁ ବର୍ତ୍ତମାନ ଏମିତି ଏକ ରିଚାର୍ଜ ପ୍ଲାନ୍ ସାମ୍ନାକୁ ଆଣିଦେଇଛି। ଆପଣମାନେ ବି ଜାଣିଲେ ଖୁସି ହେଇଯିବେ ଏହି ରିଚାର୍ଜ ପ୍ଲାନ୍ ବିଷୟରେ, ଯାହାକି ଜିଓ ସିମ୍ ବର୍ତ୍ତମାନ ଆପଣମାନଙ୍କ ପାଇଁ ଆଣିଦେଇଛି। ଆଉ ଯଦି ବି ମଧ୍ୟ ମୋବାଇଲରେ ଆପଣମାନେ ଜିଓ ସିମ୍ର ବ୍ୟବହାର କରୁଛନ୍ତି, ତାହେଲେ ବି ମଧ୍ୟ ଭିଡ଼ିଓଟିକୁ ଆଜ୍ଞା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ଅଫର୍ ବର୍ତ୍ତମାନ ଜିଓ ସିମ୍ ତରଫରୁ ଆସିଛି ବା କ'ଣ ଖୁସି ଖବର ଆପଣମାନଙ୍କ ପାଇଁ ଆସିଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଜାଣିପାରିବେ। ଆଉ ଯଦି ଆଜ୍ଞା ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ କ'ଣ ସେ ନୋଟିସ୍ ବର୍ତ୍ତମାନ ଜିଓ ଅଫିସ୍ ତରଫରୁ ଏ ନୋଟିସ୍ଟି ଆସିଛି। କ'ଣ ସେ ନୋଟିସ୍ ଦେଇଛି? ତ ରିଲାଏନ୍ସ ଜିଓ ନିଜର ଗ୍ରାହକମାନଙ୍କ ପାଇଁ ସମୟ ସମୟରେ ନୂଆ ନୂଆ ପ୍ଲାନ୍ ମଧ୍ୟ ଆଣିଥାଏ। ତ ଏହି କ୍ରମରେ କମ୍ପାନୀ ଏବେ ନିଜ ୟୁଜର୍ସଙ୍କ ପାଇଁ ଏକ ନୂଆ ବ୍ରଡ଼ବ୍ୟାଣ୍ଡ ମଧ୍ୟ ପ୍ଲାନ୍ ଆଣିଛି, ଯାହାର ନାମ ଜିଓ ଫ୍ରିଡ଼ମ୍ ପ୍ଲାନ୍ ମଧ୍ୟ ରଖାଯାଇଛି। ତ ଏହା ସହ ଏହି ପ୍ଲାନ୍ର ମୂଲ୍ୟ ମଧ୍ୟ ବେଶ ଆକର୍ଷଣୀୟ ରହିଛି। ତ ଆସନ୍ତୁ ଜାଣିବା ଏହି ପ୍ଲାନ୍ ଆପଣଙ୍କୁ କି କି ସୁବିଧା ମିଳୁଛି। ଯେଉଁ ଏହି ପ୍ଲାନ୍ରେ ଆପଣମାନଙ୍କର କି କି ସୁବିଧା ବର୍ତ୍ତମାନ ମିଳିବ, ତ ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା, ବୁଝିଲେ? ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିବେ। ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ କ'ଣ ନା ପୁଣି ରାଇଟ୍ ମାରିଲି, କ'ଣ ସେ ନୋଟିସ୍ ଦେଇଛି ଦେଖନ୍ତୁ। ତ ସୂଚନାଯୋଗ୍ୟ ଯେ କମ୍ପାନୀ ଏହି ପ୍ଲାନ୍କୁ ଜିଓ ଫାଇବର ଏବଂ ଜିଓ ଏୟାର ଫାଇବର ଉଭୟ ଗ୍ରାହକଙ୍କ ପାଇଁ ଉପଲବ୍ଧ ମଧ୍ୟ କରାଇଛି। ତ ୟୁଜର୍ସ କମ୍ପାନୀର ଅଫିସିଆଲ ୱେବସାଇଟ୍ ଏବଂ ମାଇ ଜିଓ ଆପ୍ ମାଧ୍ୟମରେ ଏହାକୁ ଆପଣମାନେ କିଣିପାରିବେ। ତ ଏହି ପ୍ଲାନ୍ର ବୈଧତା 15 ମାସ ରହିଛି, ବୁଝିପାରିଲେ? ଏଇ ଯେଉଁ ପ୍ଲାନ୍ର ବୈଧତା ଆଜ୍ଞା ଆପଣମାନଙ୍କର 15 ମାସ ରହିଛି ବୋଲି କୁହାଯାଉଛି। ଆଉ ଆପଣମାନଙ୍କର ସୂଚନାଯୋଗ୍ୟ ସେ କ'ଣ ନା ଏହି କମ୍ପାନୀ ଯେଉଁ କ'ଣ ଆପଣମାନଙ୍କର ଜିଓ ଫାଇବର ଏବଂ ଜିଓ ଏୟାର ଫାଇବର ଉଭୟ କଷ୍ଟମରମାନଙ୍କୁ ଏହି ଉପଲବ୍ଧ ଆପଣମାନଙ୍କର କରାଇଛି, ହେଲା। ତ ତାପରେ ଦେଖନ୍ତୁ, ଏଇ ଜାଗାରେ କ'ଣ ଦେଇଛି, ଯେଉଁ ଜାଗାରେ ପୁଣି ମୁଁ ରାଇଟ୍ ମାରିଲି, ସେ କହୁଛି ତ କମ୍ପାନୀ ଏହି ନୂଆ ପ୍ଲାନ୍ର ମୂଲ୍ୟ ରଖିଛି କେତେ ନା 10,000 ଟଙ୍କା ରଖିଛି। ତେବେ ଏଥିରେ ଗ୍ରାହକଙ୍କୁ ଅନେକ ପ୍ରକାରର ପ୍ରିମିୟମ୍ ସୁବିଧା ମଧ୍ୟ ପ୍ରଦାନ କରାଯାଉଛି। ତ ଯାହା ଯୋଗୁଁ ଏହି ପ୍ଲାନ୍ ମାନେ ବେଶ ଚର୍ଚ୍ଚାରେ ମଧ୍ୟ ବର୍ତ୍ତମାନ ରହିଛି। ତ ଏହି ପ୍ଲାନ୍ରେ ୟୁଜର୍ସକୁ 100 Mbps ପର୍ଯ୍ୟନ୍ତ ଡାଉନଲୋଡ଼୍ ଏବଂ ଅପଲୋଡ଼ ସ୍ପିଡ଼ ମଧ୍ୟ ମିଳୁଛି ବୋଲି କୁହାଯାଉଛି, ବୁଝିପାରିଲେ ଆପଣମାନେ? ତାପରେ ଦେଖନ୍ତୁ କ'ଣ ଦେଇଛି ଜାଗାରେ। ତ ଅନଲିମିଟେଡ଼ ଡାଟା ଏବଂ ଓଟିଟିର ମଜା ଆପଣମାନେ ମଧ୍ୟ ଏହି ଅଫର୍ ସାହାଯ୍ୟରେ ଆପଣମାନେ ପାଇପାରିବେ। ତ କ'ଣ ଦେଇଛି ଦେଖନ୍ତୁ, ଜିଓ ଫ୍ରିଡ଼ମ୍ ପ୍ଲାନ୍ରେ ଗ୍ରାହକମାନଙ୍କୁ ପୁରା 15 ମାସ ପାଇଁ ଅନଲିମିଟେଡ଼ ଇଣ୍ଟରନେଟ୍ ଡାଟାର ମଧ୍ୟ ଆଜ୍ଞା ସୁବିଧା ମିଳିବ। ତ ଏହା ସହିତ 100ରୁ ମାନେ ଆପଣ ସରି ଆପଣମାନଙ୍କର 1000ରୁ ଅଧିକ ଟିଭି ଚ୍ୟାନେଲ୍ ଆକ୍ସେସ୍ ମଧ୍ୟ ଦିଆଯାଉଛି। ତ ଏହି ଚ୍ୟାନେଲ୍ ଗୁଡ଼ିକ ଦେଖିବା ପାଇଁ ୟୁଜର୍ସକୁ ଜିଓ ଟିଭି ଆପ୍ର ବ୍ୟବହାର ମଧ୍ୟ ଆପଣମାନେ କରିପାରିବେ। ଅର୍ଥାତ୍ ଗୋଟିଏ ପ୍ଲାନ୍ରେ ଇଣ୍ଟରନେଟ୍ ସହ ଟିଭି ମନୋରଞ୍ଜନର ମଧ୍ୟ ସୁବିଧା ମଧ୍ୟ ଏଥିରେ ଆପଣମାନଙ୍କୁ ମିଳିବ। ତ ଏହା ବାଦ ଏହି ପ୍ଲାନ୍ରେ ଅନେକ ଗୁଡ଼ିଏ ଓଟିଟି ପ୍ଲାଟଫର୍ମର ସବସ୍କ୍ରିପସନ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ, ଯେଉଁଥିରେ ଯେମିତିକି ଆପଣମାନଙ୍କର ରହୁଛି ଜିଓ ହଟଷ୍ଟାର, ସନି ଲାଇଭ୍, ଜି5, ସନି NXT, ହଇଚଇ, ଡିସ୍କଭରି ପ୍ଲସ୍, ଟାଇମ୍ସ ପ୍ଲେ ଏବଂ ସେୟାର ମର୍ସମି ମଧ୍ୟ ଏଥିରେ ସାମିଲ ରହିଛି ବୋଲି କୁହାଯାଉଛି, ବୁଝିପାରିଲେ? ତ ସବୁଠାରୁ ବଡ଼ କଥା ହେଉଛି, ଜିଓର ଏହି ଫ୍ରିଡ଼ମ୍ ପ୍ଲାନ୍ରେ ଗ୍ରାହକମାନଙ୍କ ମାଗଣାରେ ସେଟଅପ୍ ବକ୍ସ ମଧ୍ୟ ଦିଆଯିବ। ଯଦି ଆପଣଙ୍କ ଘରେ ଅଧିକ ଇଣ୍ଟରନେଟ୍ ମଧ୍ୟ ଆପଣମାନେ ବ୍ୟବହାର କରୁଛନ୍ତି, ତ ଅନଲାଇନ୍ କଣ୍ଟେଣ୍ଟ ମଧ୍ୟ ଦେଖନ୍ତି, ଗେମିଂ କରନ୍ତି କିମ୍ବା ଏକାଧିକ ଡିଭାଇସ୍ରେ ହାଇ ସ୍ପିଡ଼ କନେକ୍ସନ୍ ଚାହାନ୍ତି, ତେବେ ଜିଓ ଫ୍ରିଡ଼ମ୍ ପ୍ଲାନ୍ ଆପଣଙ୍କ ପାଇଁ ଏକ ଶ୍ରେଷ୍ଠ ବିକଳ୍ପ ମଧ୍ୟ ହୋଇପାରିବ, ବୁଝିପାରିଲେ ଆପଣମାନେ? ଆଜ୍ଞା, ଏମିତି କିଛି ବର୍ତ୍ତମାନ ତ ଜିଓ କମ୍ପାନୀ ତରଫରୁ ଏଇ ନୋଟିସଟି ବର୍ତ୍ତମାନ ସାମ୍ନାକୁ ଆସିଥିଲା, ହେଲା। ତ ଯେଉଁମାନେ ବି ଜିଓ ସିମ୍ର ବର୍ତ୍ତମାନ ବ୍ୟବହାର କରୁଛନ୍ତି ଆଜ୍ଞା, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆଜ୍ଞା ବହୁ ମାତ୍ରାରେ ସେୟାର କରନ୍ତୁ କି ଯେଉଁମାନେ ବି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ତ ସେମାନେ ମଧ୍ୟ କିଛି ଜାଣିପାରିବେ ଏବଂ କିଛି ଶିଖିପାରିବେ, ବୁଝିପାରିଲା? ତ ବ୍ୟାକଗ୍ରାଉଣ୍ଡ ଯେଉଁ ନଏଜ୍ଟି ଆପଣମାନଙ୍କର ଆସୁଛି, ଆପଣମାନେ ପ୍ଲିଜ୍ ଇଗ୍ନୋର କରନ୍ତୁ। ଯେମିତିକି ଆପଣମାନଙ୍କର ବର୍ତ୍ତମାନ ଆଜ୍ଞା ବର୍ଷା ହେଉଛି ବହୁତ ଜୋରରେ, ସେଥିପାଇଁ ମୁଁ ଟିକେ ହାଇ ସ୍ପିଡ଼ରେ ଆପଣମାନଙ୍କୁ କହୁଛି ଏବଂ ହାଇ ସ୍ପିଡ଼ରେ ଜଣାଉଛି। କିନ୍ତୁ ଆପଣମାନଙ୍କର ନଲେଜ ଶିଖିବାର ଅଛି। ସୁମନ୍ସ ନଲେଜ ଚ୍ୟାନେଲକୁ ଯେହେତୁ ଆପଣମାନେ ଆଣିଛନ୍ତି, ଆପଣମାନଙ୍କୁ ନଲେଜ ଶିଖିବାର ଅଛି ଆଜ୍ଞା। ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଆପଣମାନେ ଇଗ୍ନୋର କରନ୍ତୁ।
ବୁଝିପାରିଲେ? ଯାହା ବି ମୁଁ ଆପଣମାନଙ୍କୁ କହିଲି, ଭିଡ଼ିଓଟିକୁ ଆପଣମାନେ ଯେହେତୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ମଧ୍ୟ ସେୟାର କରନ୍ତୁ ଆଜ୍ଞା। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଆଜ୍ଞା ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ ମଧ୍ୟ। ବୁଝିପାରିଲେ? ଯାହା ବି ମଧ୍ୟ ଡାଉଟ୍ ଅଛି, ଆପଣମାନେ ଚାହିଁଲେ ମଧ୍ୟ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରି ପାରିବେ। ହେଲା, ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।